ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ମହାବିଷୁବ ସଂକ୍ରାନ୍ତିରେ ଓଡ଼ିଶାରେ ହନୁମାନ ଜୟନ୍ତୀ ମଧ୍ୟ ପାଳନ ହୋଇଥାଏ। ଏହି ଦିନଠାରୁ ବସନ୍ତ ଋତୁ ଶେଷ ଓ ଗ୍ରୀଷ୍ମର ଆରମ୍ଭ ହୋଇଥାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ବୈଶାଖ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିଠାରୁ ସୌରମାନ ବର୍ଷର ପ୍ରଥମ ଗଣନା ଆରମ୍ଭ ହୁଏ। ଏହି ଦିନଠାରୁ ସୂର୍ଯ୍ୟକିରଣ ବୃଦ୍ଧି ପାଇବା ସହ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଦେହର ଅତ୍ୟଧିକ ତାପଶକ୍ତି ସମ ଅବସ୍ଥାକୁ ଆଣିବା ପାଇଁ ପଣା ପାନର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନରେ ବିଭିନ୍ନ ଦେବାଦେବୀ ମନ୍ଦିରମାନଙ୍କରେ ପଣା ଭୋଗର ବିଧି ରହିଛି। ଏହି ଦିନ ସାହି ପଡ଼ିଶା, ବନ୍ଧୁବାନ୍ଧବମାନଙ୍କୁ ପଣା ଦିଆଯାଏ। ତେଣୁ ଏହି ଦିନକୁ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ପଣା ସଂକ୍ରାନ୍ତି ପରଠାରୁ ବୃକ୍ଷ ଏବଂ ଜୀବଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଏହି ଦିନଠାରୁ ତୁଳସୀ ବୃକ୍ଷ ଉପରେ ଛାମୁଣ୍ଡିଆ କରି ଏକ ଘଡ଼ିରେ ଜଳ ରଖି ତା'ର ନିମ୍ନ ଅଂଶରେ ଛିଦ୍ର କରିଦିଆଯାଏ। ଏପରିକି ରାସ୍ତାକଡ଼ରେ ପଥିକମାନଙ୍କ ପାଇଁ ଜଳଛତ୍ର ମଧ୍ୟ ଖୋଲାଯାଇଥାଏ। ଏହି ଦିନ ପବିତ୍ର ଝାମୁ ବ୍ରତର ଉଦଯାପନ କରାଯାଏ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ତାଙ୍କୁ ପାଟଦଣ୍ଡୁଆ ବୋଲି କୁହାଯାଏ। ବ୍ରତ ଉଦଯାପନ ଦିନ ବ୍ରତଧାରୀ କଣ୍ଟା ବା ଜଳନ୍ତା ଅଗ୍ନିରେ ଚାଲନ୍ତି। ଓଡ଼ିଶାର ଅନେକ ଅଞ୍ଚଳରେ ଏହି ବ୍ରତ ଉପଲକ୍ଷେ ଯାତ୍ରା ହୁଏ। ଓଡ଼ିଶାରେ କେନ୍ଦୁଝର ଜିଲ୍ଲା ରାଜନଗରର ମା ଅନ୍ଧାରୀଙ୍କ ପୀଠରେ ପଣା ସଂକ୍ରାନ୍ତି ଦଣ୍ଡଯାତ୍ରା ଖୁବ୍ ପ୍ରସିଦ୍ଧ। ସକାଳୁ ସକାଳୁ ମାଙ୍କର ବିଭିନ୍ନ ପୂଜା ଆରମ୍ଭ ହୋଇଛି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। କେନ୍ଦୁଝର ରାଜନଗରରେ ପଣା ସଂକ୍ରାନ୍ତି ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ କିଛିଟା ପ୍ରଭାବ ଦେଖିବାକୁ ମିଳିଥିଲା। ତଥାପି ଜନସାଧାରଣ ବେଶ୍ ଉତ୍ସାହ ଓ ଉଦ୍ଦୀପନା ସହ ଏହାକୁ ପାଳନ କରୁଛନ୍ତି।
ପରିଚୟ?
ମୁଁ ପ୍ରତାପ ଚନ୍ଦ୍ର ରଣା, ସଭାପତି, ଆମର ମା ଅନ୍ଧାରୀ ଠାକୁରାଣୀ କମିଟି, ରାଜନଗର।
ଆଜି ଯେଉଁ ଅନ୍ଧାରୀ ମନ୍ଦିରରେ ଆପଣଙ୍କର ପଣା ସଂକ୍ରାନ୍ତି ଉପଲକ୍ଷେ କ'ଣ କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ଦୀର୍ଘ ଦିନ ଧରି ପଣା ସଂକ୍ରାନ୍ତି ମହୋତ୍ସବ, ୟାଙ୍କୁ ଦଣ୍ଡଦେବୀ କୁହାଯାଏ। ଯେତେବେଳେ ୟାକୁ ସବୁ ଦଣ୍ଡପାଟ ଆକାର ଥିଲା, ବର୍ତ୍ତମାନ ରେଭିନ୍ୟୁ ଭିଲେଜ ଯେଉଁଗୁଡ଼ାକ ରହିଛି, ଆଗେ ଏଗୁଡ଼ା ଦଣ୍ଡପାଟ ଥିଲା। ରଜାଙ୍କ ପିରିୟଡ଼ରେ ଏସବୁ ଦଣ୍ଡପାଟ ଇଏ ଥିଲେ। ଇଏ ହେଉଛନ୍ତି ଦଣ୍ଡଦେବୀ, ଦଣ୍ଡପାଟ ଦେବୀ ଏବଂ ରାଜନଗର ଦଣ୍ଡପାଟର ଦେବୀ। ଆଉ ଦୀର୍ଘ ଦିନ ଧରି ପଣା ସଂକ୍ରାନ୍ତି ମହୋତ୍ସବ ପାଳନ କରାହେଉଛି। ଏ ବର୍ଷ ମଧ୍ୟ ମହାସମାରୋହରେ ପାଳନ କରାଯିବ।
ପରିଚୟ?
ମୋ ନାଁ ତୃପ୍ତିରଞ୍ଜନ ସିଂ, ଘର ରାଜନଗର।
ଆଜି ଯେଉଁ ଅନ୍ଧାରୀ ମନ୍ଦିରରେ ମହାବିଷୁବ ସଂକ୍ରାନ୍ତି ପଳା ହେଉଛି, ତା ବିଷୟରେ ଟିକେ କିଛି କୁହନ୍ତୁ।
ମା ଅନ୍ଧାରୀ ହେଉଛନ୍ତି ଆମର ରାଜନଗର ତଥା ରାଜନଗର ଦଣ୍ଡପାଟର ମୁଖ୍ୟ ଦେବୀ ବା ଆମର ଅଧିଷ୍ଠାତ୍ରୀ ମା। ପ୍ରଥମେ କେଉଁଝର ରାଜା ଯେତେବେଳେ ରାଜନଗରରେ ତାଙ୍କର ନଅର ପ୍ରତିଷ୍ଠା କରିଥିଲେ, ସେତେବେଳେ ମା ଅନ୍ଧାରୀଙ୍କୁ ନେଇ ସେ ନଦୀ ମଝିରେ ସେ ପ୍ରତିଷ୍ଠା କରିଥିଲେ। କାଳକ୍ରମେ ରାଜାଙ୍କର କେନ୍ଦୁଝର ଯିବା ପରେ ମାଙ୍କର ଯେଉଁ ମୂର୍ତ୍ତି ବା ଯେଉଁ ପଥର ଆଣି ଏଠି ମନ୍ଦିର ପ୍ରତିଷ୍ଠା ହୋଇଛି। ଏହା ଏକ ପ୍ରତ୍ୟକ୍ଷ ଦେବୀ। ସାରା ଓଡ଼ିଶାରୁ, କେଉଁଝର, ମୟୂରଭଞ୍ଜ, କଟକ ଏବଂ ଇଭିନ୍ ଭୁବନେଶ୍ୱରରୁ ମଧ୍ୟ ସବୁ ଦର୍ଶକ ଆସି ମାଙ୍କୁ ପୂଜା କରି ଯାଉଛନ୍ତି ଏବଂ ମାନସିକ ମଧ୍ୟ ପୂର୍ଣ୍ଣ ହେଉଛି। କାହିଁକି ଆମେ ଦେଖୁଛୁ, ପ୍ରତ୍ୟେକ ମଙ୍ଗଳବାର ଦିନ ଏଠି ଶହ ଶହ ଲୋକଙ୍କର, ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଥାଏ ଏବଂ ମାଙ୍କର ନିଶ୍ଚିତ ଭାବରେ କରୁଣା ଲାଭ ମିଳୁଛି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।